କେତେ କେତେ ନାଟକ ଆପଣ କରିଛନ୍ତି, କେତେ କେତେ ନାଟକରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ତାର ଠିକଣା ନାହିଁ। 200ରୁ ଉର୍ଦ୍ଧ୍ୱ ନାଟକ
ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇଛି। ପ୍ରାୟ 156ଟା ନାଟକରେ ମୁଁ ଅଭିନୟ କରିଛି।
ପ୍ରତିଭା, ରୁଦ୍ଧଦ୍ୱାର, ସେଭଳି ମାନେ ଆଜ୍ଞା, ଚମତ୍କାର ବିଷୟବସ୍ତୁକୁ ନେଇକି ଆପଣ ଯେତେବେଳେ ମଞ୍ଚ ଉପରକୁ ଓହ୍ଲେଇ ଆସନ୍ତି, ଦର୍ଶକ କରତାଳି ଅଜାଡ଼ି ପକାନ୍ତି।
ରୁଦ୍ଧଦ୍ୱାର, ଦଶ ଅବତାର।
ଯେତେବେଳେ ବିଶ୍ୱ ନାଟ୍ୟ ଦିବସରେ ଆମେ କଥା ହେଉଛୁ ନାଟକ ବିଷୟରେ, ଆପଣଙ୍କ ମନକୁ ଟିକେ କଷ୍ଟ ହୁଏ ନା ନାହିଁ? ଆପଣ ଆରମ୍ଭ କରିଥିବା ନାଟ୍ୟ ଜୀବନ ଏବଂ ବର୍ତ୍ତମାନର ସମୟକୁ ଯେତେବେଳେ ଆପଣ ତୁଳନା କରନ୍ତି, ଏ ସମୟରେ ନାଟକ ପ୍ରତି ଲୋକମାନଙ୍କର ଯେଉଁ ଅବଦାନ ରହିବା କଥା, ଯେଉଁ ଭଲ ପାଇବା ରହିବା କଥା, ପରିବର୍ତ୍ତନ ହେଇଯାଇଛି ସୋସିଆଲ ମିଡ଼ିଆ ଆଡ଼କୁ।
ନା, ସୋସିଆଲ୍ ମିଡ଼ିଆ ଆଡ଼କୁ ଲୋକ ଯାଉଛନ୍ତି, ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ସୋସିଆଲ୍ ମିଡ଼ିଆ ଦେଖୁଛନ୍ତି, କିନ୍ତୁ ନାଟକର ଦର୍ଶକ ଅଛନ୍ତି। ଆମର ଏବେ ମୁଁ ଦେଖିଛି, ଆମର 2ଟା ହିନ୍ଦୀ ନାଟକ ହେଲା, 2ଟା ବେଙ୍ଗଲୀ ନାଟକ ହେଲା, 2ଟା ଓଡ଼ିଆ ନାଟକ ହେଲା, 6ଟା ନାଟକ ହେଲା। 6 ଦିନ ଯାକ ଲୋକ ଆସୁଥିଲେ। ବର୍ତ୍ତମାନ 1976 ମସିହାରେ ଆମେ ଯେତେବେଳେ ଶତାବ୍ଦୀର କଳାକାର ଗଠନ କଲୁ, ଭୁବନେଶ୍ୱରରେ 3ଟି ଅନୁଷ୍ଠାନ ଥିଲା ଏବଂ ସାରା ଓଡ଼ିଶାରେ ମାତ୍ର 7ଟି ଅନୁଷ୍ଠାନ ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି 38ଟା ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ, ସାରା ଓଡ଼ିଶାରେ 220ଟା ନାଟ୍ୟ ଅନୁଷ୍ଠାନ। ପେସାଦାର ରଙ୍ଗମଞ୍ଚ ମରିଗଲା ପରେ ଏଇ ଯେଉଁ ଗ୍ରୁପ୍ ଥିଏଟର ମାନେ, ସେମାନେ ସାରା ଓଡ଼ିଶାରେ ନାଟକ କରୁଛନ୍ତି, ନାଟ୍ୟକାର ସୃଷ୍ଟି ହେଉଛନ୍ତି, କଳାକାର ସୃଷ୍ଟି।
ଏବେ କିଛି ମାତ୍ରାରେ ସେ ଆନ୍ତରିକତା ବଢ଼ିଛି, କିନ୍ତୁ ମଝି ପିରିୟଡ଼ରେ ସେ ଗ୍ୟାପ୍ଟା ଅନୁଭବ କରୁଥିଲେ ନା ନାହିଁ?
ମଝି ପିରିୟଡ଼ରେ କିଛି ଗ୍ୟାପ୍ ହେଇଯାଇଥିଲା। ଆମର କିଛି ନାଟ୍ୟକାରମାନେ ଆମର ଇଣ୍ଟରନ୍ୟାସନାଲ ନାଟ୍ୟକାରମାନଙ୍କୁ ଫଲୋ କରିକି ସବୁ ଅସଙ୍ଗତ ନାଟକ, ଆବସର୍ଡ ନାଟକ ଲେଖିଲେ, ଅବୁଝା ନାଟକ ଲେଖିଲେ, ଯେମିତି ଅବୁଝା କବିତା, ସେଇଭଳିଆ ନାଟକ ଲେଖିବାରୁ ଦର୍ଶକ କିଛି ଦୂରେଇ ଯାଇଥିଲେ।
ଗଲେ।
କିନ୍ତୁ ବର୍ତ୍ତମାନ ଧୀରେ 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 ସବୁଆଡ଼େ ଦର୍ଶକ ଆସୁଛନ୍ତି, ଦର୍ଶକ ହେଉଛନ୍ତି। ବହୁତ ନାଟକ ଫେଷ୍ଟିଭାଲ ହେଉଛି, ନ୍ୟାସନାଲ୍ ଫେଷ୍ଟିଭାଲ, ଷ୍ଟେଟ୍ ଫେଷ୍ଟିଭାଲ, ବହୁ ନୂଆ ନାଟ୍ୟକାର ସୃଷ୍ଟି ହେଲେଣି। ଏବଂ ବର୍ତ୍ତମାନ ସରକାରଙ୍କର ଗୋଟିଏ ନୈତିକ ଦାୟିତ୍ୱ ରହିଛି ଭିତ୍ତିଭୂମିର ପ୍ରସାର। ଆମର ଭିତ୍ତିଭୂମି ନାହିଁ, ଅଡ଼ିଟୋରିୟମ୍ ନାହିଁ। ଭୁବନେଶ୍ୱର ଏତେ ବଡ଼ ସହର, 2ଟି ଅଡ଼ିଟୋରିୟମ୍। କଲିକତା ଭଳିଆ ସହରରେ ହେଉଛି 27ଟା ଅଡ଼ିଟୋରିୟମ୍। ସେଇଭଳିଆ ତୁଳନା କରିବାକୁ ଗଲେ ସେଗୁଡ଼ାକ ହେଉଛି ଠିକ୍ ଅଛି, କସ୍ମୋପଲିଟାନ୍ ସିଟି।
ଯଦି ନାଟକକୁ ବଞ୍ଚେଇ ରଖିବାକୁ ପଡ଼ିବ, ଭିତ୍ତିଭୂମିକୁ ମଧ୍ୟ ଆଉ ଟିକେ ସୁଦୃଢ଼ କରିବାକୁ ପଡ଼ିବ। କାରଣ ପଥପ୍ରାନ୍ତ ନାଟକର ଇଏ ସମୟ ନୁହଁ। ଲୋକମାନେ ଆସିବେ, ଆରାମରେ ବସିବେ, ଟିକେ କମ୍ଫର୍ଟ ଜୋନ୍ରେ ବସିବେ ଏବଂ ନାଟକକୁ ଉପଭୋଗ କରିବେ। ଇଏ ହେଉଛି ସେମାନଙ୍କର କଥା।
ଭିତ୍ତିଭୂମି ନିହାତି ଦରକାର। ଯଦି ଆପଣଙ୍କର ଅଡ଼ିଟୋରିୟମ୍ ନାହିଁ, ନାଟକ କରିବା ପାଇଁ ବାହାରେ ସବୁବେଳେ ରହିଲା, ବାହାରର ରହିଲା ପ୍ରଭାବ, ଗାଡ଼ି ଯାଉଛି, ମଟର ଯାଉଛି, ସେଠି କରିବେ କେମିତି ଆପଣ? ଆଉ ଯେଉଁ କହୁଛନ୍ତି ଆପଣ ଷ୍ଟ୍ରିଟ୍ ପ୍ଲେ, ଷ୍ଟ୍ରିଟ୍ ପ୍ଲେର ଗୋଟେ ଗୋଟେ ଜାଗା ରହିଛି, ସେଇଭଳିଆ ନିରୋଳା ଜାଗାରେ ସେମାନେ କରୁଛନ୍ତି। ଧରନ୍ତୁ ଭ୍ରୂଣ ହତ୍ୟା ଆଉ ଡିଫରେଷ୍ଟେସନ୍, ଏ ଯେଉଁ ଗଛ କାଟିବା, ଇଏ କରିବା, ପାଣି ଆଉ ଜଳବାୟୁ, ତା ଉପରେ ଲୋକଙ୍କୁ ସଚେତନତା କରିବାକୁ ହେଉଛି ଷ୍ଟ୍ରିଟ୍ ପ୍ଲେ, ଏବଂ ତାକୁ ମଧ୍ୟ ବଡ଼ ଆକାରରେ ଷ୍ଟୋରି କରିକି ନାଟକ ହେଉଛି ଅଡ଼ିଟୋରିୟମ୍ ଭିତରେ।